Hello friends, good afternoon and welcome back to my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଦେହ ଟିକେ ଖରାପ ହେଇଯାଇଛି। ମାନେ ଏଇଟା ଆମେ ବାହାରିଛୁ ଭୁବନେଶ୍ୱର, ସମସ୍ତେ ଯାଉଛୁ ଆଉ ସମସ୍ତେ ସ୍ୟାଡ଼୍ ସ୍ୟାଡ଼୍ ମୁହଁରେ ବସିଛନ୍ତି, ବହୁତ ଟେନସନ୍ରେ। ଆକ୍ଚୁଆଲି ଆମେ ଗୋଟେ ହସ୍ପିଟାଲ କେସ୍ରେ ଯାଉଛୁ। ମୋର ଭିଣେଇ ଜଣେ ହସ୍ପିଟାଲରେ ଅଛନ୍ତି, ତ ତାଙ୍କୁ ଦେଖିବା ପାଇଁ ଯାଉଛୁ। ଆଉ ଏଇଠି ମୋର ସାନ ଯା ସିଦ୍ଧି, ମମି, ଡାଡ଼ି, ମୋର ଦୁଇ ଛୁଆ ଆଉ ବାପୁନ ବସିଛୁ। ଆକ୍ଚୁଆଲି ମୋର ଯେଉଁ ଭିଣେଇ ହେବେ ମୋ ବାପ ଘର ଥ୍ରୋରୁ, ତ ସିଏ ହେଉଛନ୍ତି ମୋ ଯାଆର ବାପା। ତ ସେଠି ସମସ୍ତେ ଅଛନ୍ତି, ସେ ଭଉଣୀ ଆଉ ମୋ ଦିଅର ବି ଅଛନ୍ତି। ତ ସେଥିଲାଗି ୟାର ମନ ଟିକେ ଦୁଃଖ, କାନ୍ଦୁଛି। ତ ଆମେ ସାଙ୍ଗରେ ସମସ୍ତେ ଯାଉଛୁ ଦେଖିବା ପାଇଁ। ଆଉ ଏଇ ଭୁବନେଶ୍ୱରରୁ ଆସିଲା ପରେ ମୁଁ ଭିଡ଼ିଓଟା ଏଡ଼ିଟିଂ କରିଥିଲି, ତ ମୋ ଗଳା ପୁରା ବସିଯାଇଛି, ଥଣ୍ଡା, ଆଉ ସେଥିଲାଗି ମୋ ଭଏସ୍ରେ ଟିକେ ଚେଞ୍ଜେସ୍ ଆସୁଛି, ତ ପ୍ଲିଜ୍ ଇଗ୍ନୋର ମାରିବେ। ଏଠି ସିଦ୍ଧିର ଦୁଷ୍ଟାମି ଚାଲିଥିଲା, ସାନ ବେଟାର ବି କିଛି କିଛି ଦୁଷ୍ଟାମି ଚାଲିଥିଲା। ସେ କେତେବେଳେ ଶୋଇ ପଡ଼ୁଥିଲା ତ ଇଏ ଉଠି ପଡ଼ୁଥିଲା, ଇଏ କେତେବେଳେ ଶୋଇ ପଡ଼ୁଥିଲା ତ ସିଏ ଉଠି ପଡ଼ୁଥିଲା। ତ ଏମିତି ହଉ ହଉ ଆମର ପ୍ରାୟ 4ଟା ଟାଇମ୍ ହେଇଯାଇଥିଲା। 4ଟା 4:30 ବେଳେ ଆମେ ଭୁବନେଶ୍ୱର ପହଞ୍ଚି ଯାଇଥିଲୁ। ତ ଯେଉଁ ଭିଣେଇଙ୍କୁ ଆମେ ଦେଖିବା ପାଇଁ ଯାଉଛୁ, ସିଏ ହେଉଛନ୍ତି ମୋ ବଡ଼ ବାପାଙ୍କର ଜ୍ୱାଇଁ। ତ ତାଙ୍କର ଜଣ୍ଡିସ୍ ହେଇଥିଲା, ତ ସେଇଠୁ ଲିଭରର ବି ପ୍ରୋବ୍ଲେମ୍ ବାହାରିଲା। ତ ଯେପର୍ଯ୍ୟନ୍ତ ଘରେ ଥିଲେ କଥାବାର୍ତ୍ତା ଠିକ୍ଠାକ୍ ଚାଲିଥିଲା। ଆମେ ବି ସମସ୍ତେ, ଆମେ ମାନେ ମୁଁ ଯାଇନଥିଲି, ଆଉ ସମସ୍ତେ ଯାଇଥିଲେ, ଦେଖା କରିକି ଆସିଥିଲେ, କଥାବାର୍ତ୍ତା କରିକି ବି ଆସିଥିଲେ। ତାପରେ ସିଭିଅର୍ ହେଇଯାଇଥିଲା ତାଙ୍କର, ମାନେ ଦେହ ବହୁତ ସିରିୟସ୍ ହେଇଯାଇଥିଲା ଆଉ ସିଏ ଏବେ ଭୁବନେଶ୍ୱର କିମ୍ସରେ ଅଛନ୍ତି। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ଭିଡ଼ିଓଟା ସୁଟ୍ କରିଛି। ଆମେ ସେଇ ହସ୍ପିଟାଲ ପାଖାପାଖି ଗୋଟେ ହୋଟେଲରେ ରୁମ୍ ନେଇଥିଲୁ, ତ ସେଇଠି ହିଁ ରାତିରେ ଷ୍ଟେ କରିଥିଲୁ ସମସ୍ତେ। ଆମେ ଏଇଠି ଶୋଇକି ଉଠି ସାରିଲୁନି, ବେବି ତାର ଉଠିକି କାନ୍ଦୁଛି। ଏଇଠି ମୋର ସାନ ଯା ସିଦ୍ଧି, ମୁଁ ଆଉ ସାନ ବେଟା ଶୋଇଥିଲୁ, ଆଉ ଉପରେ ଏଠି ଡାଡ଼ି, ବାପୁନ ଆଉ ସମକି ଶୋଇଥିଲେ। ଆଉ ଗୋଟେ ବି ରୁମ୍ ନିଆ ହେଇଥିଲା, ସେଠି ମୋର ସେ ଭଉଣୀ, ତାଙ୍କ ଝିଅ ଆଉ ମୋ ମମି, ସେମାନେ ସେପଟେ ରୁମ୍ରେ ରହିଛନ୍ତି। କାଲି ସନ୍ଧ୍ୟାରେ ଆମେ ଭିଣେଇଙ୍କୁ ଦେଖିକି ଆସିଛୁ, ଆଉ କ'ଣ ସବୁ କଣ୍ଡିସନ୍ ଅଛି ସେଇଟା ମୁଁ ପରେ ଆପଣମାନଙ୍କୁ କହିମି। ବାକି ଏବେ ଆମେ ବାହାରୁଛୁ, ପଳେଇବୁ ବାଲେଶ୍ୱର। ଉଠିଲ? Good morning. ଏପଟେ ସିଦ୍ଧି ଶୋଇଛି, କାହିଁକି ଶୋଇଛି? ଉଠୁନୁ, ନିଦ ହେଇଛି ନା ଭଲ? ତ ଆଖିରୁ ତ ଜଣାପଡ଼ୁଛି ନିଦ ଠିକ୍ ହେଇଛି ଆଉ ନା। ତମର ନିଦ ହେଇଛି? ହଉ, ସିଦ୍ଧିର ତ ତାର ନିଦ ହଉଛୁ ଆଉ ଉଠୁନି। ଚାଲ।
ମାନେ ବିସ୍କୁଟ ଖଣ୍ଡେ ଧରିଥିଲା, ଗୁଣ୍ଡ କରିକି ଦଉଛି।
ସିଏ ଶୋଇବନି। ଚା ଖାଇବୁ ନା? ଖାଇବୁ ନା? ହେଇ ତ କରିଦେ, ହେଇ ତ କରିଦେ ଭାଇକି, ହେଇ ତ କରିଦେ। ବାବନ ସିଏ ବି କହିଦଉଛି।
ଯେଇଠି ବୁଲାବୁଲି କରିବ କର। ସବୁ କିଟ୍ର, ସବୁ କିଟ୍ର। ଏଇଟା ବହୁତ କିଟ୍ କିମ୍, ବହୁତ କ୍ୟାମ୍ପସ୍, ଟ୍ରେନିଂ ସେଣ୍ଟର, ତାଙ୍କ ହଷ୍ଟେଲ, ଦୁନିଆ ବୁଲିକି ଆଇଲୁ, ଦୁନିଆ। ପୁରା ସେତେବେଳେ କମ ପଇସା ନେଇନି।
ସିଦ୍ଧି ଦିଦି କାଇଁ? ସିଦ୍ଧି ଦିଦି?
ସିଦ୍ଧି ଦିଦି କାହାନ୍ତି?
କୋଟି କୋଟି ଟଙ୍କା ରେଟ୍।
କ'ଣ ଗାଉଛୁ? ସିଦ୍ଧି ଦିଦି କାଇଁ? ତା ମାମା ମା ତା ପପ ଦେଇଦେ, ପପ ଦେଇଦେ, ପପ ଦେ। ହଁ, ପଦେ। ହଁ।
ଢିଚିକା ଢିଚିକା।
ଆଉ ଗୋଟେ ପପ ଦେ, ଆଉ ଗୋଟେ ପପ ଦେ।
ଗାଡ଼ିରେ ବସ, ଗାଡ଼ିରେ ବସ।
ଆଉ ଗୋଟେ ପପ ଦେଇଦେ।
ଗାଡ଼ିରେ ବସ ବାବିନ, ବାବିନ, ଗାଡ଼ିରେ ବସ। ଯିବା ବୋଉ କଦେ। ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ। ବସୁନ ଶିଖେଇ ତ ପଡ଼ିବ ନା କିସ?
ଭୁଡୁରୁ ଭୁଡୁରୁ ଗଲାଣି।
କରିଦେ ନା, କରିଦେ ନା। ଢିଚିକା ଢିଚିକା ଢିଚିକା, ନାଚ କରିଦିଅ ନା। ଢିଚିକା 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 ରେ।
ରେଡି। ତ ଏଇଠି ଆମେ ସମସ୍ତେ ବାହାରି ପଡ଼ିଲୁ ଆଉ ମୋ ସାନ ଯା କିନ୍ତୁ ରହିଯିବ, ସେ ତା ମା ଭଉଣୀ ଏଇଠି ସେମାନଙ୍କ ପାଖରେ ରହିବ।
ପଡ଼ିବୁ, ପଡ଼ିବୁ। ଚାଲ ଚାଲ ଚାଲ।
ପଡ଼ିଯିବ।
ଡ୍ରାଇଭିଂ ଲାଇସେନ୍ସ ନା?
ସେଟା ସେଇଟା ସେଇଠି ରଖିଥିଲି ଫଟୋ।
ଟାଟା।
ଫେର ଆଉ ଆଣି।
ଛୁଆ। ସେଇ ଚଷମା ତାର। ଡାଡି, ତାକୁ ଟିକେ ଅନାଉ ତ। ବାସ୍, ମୁଁ ବି ରେଡ଼ି ହେଇଗଲି ଆଉ ଏବେ ଆମେ ବାହାରିକି ପଳେଇବୁ। ଆଉ ମମିଙ୍କ ମାଇଣ୍ଡ ଟିକେ ଏବେ ଠିକ୍ ଅଛି, ଯେପର୍ଯ୍ୟନ୍ତ ନ ଦେଖିଥିଲେ ବହୁତ କାନ୍ଦୁଥିଲେ। ତ ଦେଖି ସାରିଲା ପରେ, ସମସ୍ତଙ୍କ ସହିତ ମିଶି ସାରିଲା ପରେ, ମାନେ ତାଙ୍କ ଝିଅ ଯେଉଁ, ତାଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ଏବେ ତାଙ୍କ ମୁଣ୍ଡ ଠିକ୍ ଅଛି। ମୁଁ ରେଡ଼ି ଏବେ।
ପୁରା ରେଡ଼ି। ସିଦ୍ଧି ତ ଶୋଇଛି।
ସିଦ୍ଧିକି ଏଇଠି ଛାଡ଼ି ଦେଇକି ପଳେଇବା।
ହଉ।
ସିଦ୍ଧି ତାର ଏଇଠି ଶୋଇଥାଉ, ଆମେ ଟିକେ ବୁଲାବୁଲି କରିକି ପଳେଇ ଆସୁ ଆଉ, ନା କ'ଣ ସିଦ୍ଧି? ହଁ ସିଦ୍ଧି, ଏଇଠି ବସିଥା।
ସିଦ୍ଧି ରାଗିଗଲାଣି।
ସିଦ୍ଧି ରାଗି
କହିଲା, ମତେ କ'ଣ ଛାଡ଼ିକି ପଳେଇବେ?
ହେଲା, ସମସ୍ତେ ରେଡ଼ି ହେଇକି ଅଲରେଡ଼ି ପଳେଇଲେଣି, ମତେ ଛାଡ଼ି ଦେଇକି ପଳେଇଛନ୍ତି। ଚାଲ।
ସବୁ ଅଳିଆ ମଳିଆ ହେଇଛି ତାଙ୍କର, ଯେ ଅଳିଆ ମଳିଆ ସବୁ କରିଦେଇ ପଳେଇବା ଆଉ।
ସଫା କରିବା ଦାୟିତ୍ୱ ତାଙ୍କର, ତାଙ୍କ ପାଇଁ ପଇସା ଦିଆହେଇଛି, ସେ ତାଙ୍କର ସଫା କରିବେ। ଚାଲ।
ତୁ ତ କୋଲ୍ଡ ଡ୍ରିଙ୍କସ୍ କି ପିଇବୁ।
ଏ ଭାଇ, ବାବା, ମତେ ଓହ୍ଲେଇ ଦିଅ।
ଏଇ ବାବା, ଅନା। ସମ୍ ଏଠି ମମିଙ୍କ ପାଖରେ ଗାଳି ଶୁଣୁଛି, ତ ତା ମୁଣ୍ଡ ଖରାପ। ସେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲା, ତାକୁ ବାରମ୍ବାର ମନା କରାହେଇଥିଲା। ତାର ମାନେ ଥଣ୍ଡା କାଶ ଛାଡ଼ୁନାହିଁ, ସେଇଥିରୁ ସେ କାଲି କୋଲ୍ଡ ଡ୍ରିଙ୍କସ୍ ପିଇଛି, ସେଥିଲାଗି ସେ ଗାଳି ଶୁଣୁଛି। ଆଉ କହୁଛି, ଭାଇ, ମୋତେ ଏଠି ଗାଡ଼ିରୁ ଓହ୍ଲେଇ ଦିଅ, ମୁଁ ଏମାନଙ୍କ ଗାଳି ଶୁଣିପାରିବିନି। ସେ ସେଇ କଥା କହୁଛି। ଯେତେ କହିଲେ ବି ସେ ଜମା ବୁଝୁନି କି ଶୁଣୁନି। ଏଇ ଯେଉଁ ଦେଖନ୍ତୁ, ମୋ ଗଳା କେମିତି ଇନଫେକ୍ସନ୍ ହେଇଛି। ତ ଫାଇନାଲି ସାଙ୍ଗମାନେ, ଆମେ ବାହାରିକି ପଳେଇ ଆସିଲୁ। କାଲି ଆକ୍ଚୁଆଲି ଆମେ ଆସିକି ଭୁବନେଶ୍ୱରରେ ଷ୍ଟେ କରିଥିଲୁ, କାହିଁକିନା ମୋର ଜଣେ, ମାନେ ମୋ ଭିଣେଇଙ୍କର ଦେହ ବହୁତ ଖରାପ, ତ ସେ କିମ୍ସ ହସ୍ପିଟାଲରେ ଅଛନ୍ତି। ତ ତାଙ୍କୁ ଆମେ ଦେଖା କରିକି, ଦେଖା କ'ଣ କରିବୁ, ଆମେ ଯାହା ଦେଖିଲୁ, ସିଏ ତ କିଛି ମାନେ ପୋଜିସନ୍ରେ ହିଁ ନାହାନ୍ତି, ମାନେ କଥା ହେବାର, କାହିଁକିନା ପୁରା ICU ଭିତରେ ଅଛନ୍ତି ଆଉ ଭେଣ୍ଟିଲେଟର ଲାଗିଛି। ତ ଆମେ ଦେଖା କରିକି, ସେ ଭଉଣୀ ଥିଲେ, ତ ଆମେ କଥା ହେଇକି ଗୋଟେ ରାତି ଷ୍ଟେ କରିକି ବାହାରିଲୁ। ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ଏଇଟା ଭିଡ଼ିଓଟା ସୁଟ୍ କରୁଛି। ତ ଆଜି ଆମେ ବାହାରିଛୁ, ଘରକୁ ତ ପଳେଇଥାନ୍ତୁ, ଡାଡ଼ିଙ୍କ ଟିକେ କଟକର କାମ ଅଛି, ତ ସେ କାମ ସାରିକି ଯିବେ। ଆଉ ମାନେ କାମ ସରିଲା ପରେ ଆମେ ଯିବା। କିନ୍ତୁ ପିଲାମାନଙ୍କର ଇଚ୍ଛା, ଏତେ ବାଟ ଆସିଛନ୍ତି ମାନେ ଟିକେ ନନ୍ଦନକାନନ, ମାନେ ଜୁ ବୁଲିବା ପାଇଁ ଯିବେ। ଆଉ ଇଏ ବି ଟିକେ ଦେଖିଲେ ଖୁସି ହବ, ବାଘ ଭାଲୁ କ'ଣ ଅଛନ୍ତି। ମାନେ ମୁଁ କେବେଠାରୁ ଯାଇଥିଲି, ଆମ ମାନେ ସମ୍ ଛୋଟ ହେଇଥିଲା, ବୀରା ବି ଛୋଟ ହେଇଥିଲା ପୁରା। ମାନେ ହେଇଗଲାଣି 2 ବର୍ଷ, 2 ବର୍ଷ ନାହିଁ, 3-4 ବର୍ଷ ତଳେ ଯାଇଥିଲୁ। ତ ଏବେ ପୁଣି ଯିବୁ। ଏବେ ବ୍ରେକଫାଷ୍ଟ ପାଇଁ ଟିକେ ଟିଫିନ୍ କରିବା ପାଇଁ ସେମାନେ ଯାଇଛନ୍ତି, ଯେହେତୁ ବାହାରିକି ଆସିଲୁ ଏବେ। ତ ଚାଲନ୍ତୁ, ଖାଇ ଖୁଆଇକି ଟିକେ ପିଲାମାନଙ୍କ ଖୁସି ପାଇଁ ଟିକେ ଜୁ ବୁଲି ଦେଇକି ତାପରେ ସିଧା ବାଲେଶ୍ୱର ପଳେଇବା। ତ ମୁଁ ଭାବିଲି ଟିକେ ବ୍ଲଗ୍ ନେଇଯିବି, ନନ୍ଦନକାନନରେ କ'ଣ ସବୁ ଦେଖିଲି। ଏ ବାବା, ସେ ଯିବ, ସେମାନେ ଯେଉଁ ସବୁ ଟିଫିନ୍ କରିବା ପାଇଁ ଗଲେ, ଇଏ ବି ଯିବ। ଆସିଲା। କ'ଣ ଖାଉଛୁ ବାବା?
ପୁରୀ ଖାଉଛୁ, ତାପରେ ଆଉ ଥରେ ଖାଇମି ଆଉ।
ପୁରୀ ତରକାରୀ। ହଉ ଚାଲନ୍ତୁ, ମୁଁ ଗଲେ ସେଠି ଆପଣମାନଙ୍କୁ ଦେଖିବି। ମନ ତ ବହୁତ ଦୁଃଖ ହେଉଛୁ, ଖାଲି ଆମେ ଠାକୁରଙ୍କୁ ପ୍ରେ କରୁଛୁ ଯେ ଶୀଘ୍ର ସେ ରିକଭରି ହେଇଯାଆନ୍ତୁ। ବାକି ସିଚୁଏସନ୍ ବହୁତ ଖରାପ ଥିଲା ସେଠି, ତାଙ୍କର ବଡ଼ିର ବି ପୋଜିସନ୍ ପୁରା ବହୁତ ଖରାପ, ମାନେ କହିହେବନି ଯେଉଁଟା ସେମିତି। ମାନେ ଖାଲି ଠାକୁରଙ୍କୁ ପ୍ରେ କରୁଛୁ ଯେ ତାଙ୍କ ବଡି ରିକଭରି ହେଇଯାଉ।
ଖାଇଦିଅ।
ହେଲା, ତାପରେ କ'ଣ?
ଖାଇପାରିବ?
ହଁ, ଖାଇବା। ଏଇଟା କ'ଣ? ଇଡଲି, ବରା, ସିଙ୍ଗଡ଼ା, ଚପ୍, ତରକାରୀ।
ସିଙ୍ଗଡ଼ା, ଚପ୍।
ଆଉ ଚାଲ, ଏଇ ଗାଡ଼ିରେ ବସିକି ଖାଇଦେବି। ଧରିଛ?
ପଡ଼ିଲା, ପଡ଼ିଲା।
ନା, ତାକୁ ଧରିଛ। ବହୁତ ଟେଷ୍ଟି ହେଇଛି ଇଡଲି, ବରା, ସିଙ୍ଗଡ଼ା ଆଉ ତରକାରୀ, ମଟର ତରକାରୀ। ସିରିୟସଲି ବହୁତ ଟେଷ୍ଟି ହେଇଛି। ସକାଳୁ ଯଦି ଆପଣମାନେ କିଛି ଖାଇନଥିବେ, ବ୍ରେକଫାଷ୍ଟରେ ୟାକୁ ମିଳିଯିବ, ଟେଷ୍ଟି। ଚାଲନ୍ତୁ, ମୁଁ ଖାଇସାରେ।
କ'ଣ?
କହିଲେ ମତେ।
ୱାଓ, ପୋଡ଼।
ମିଠା ରାବିଡ଼ି କହିଲେ, ଯାହା ଖାଇବୁ ଖା। ଜୁତା ସବୁ ଏଇଥର ଏଇ କବିରାଜ ଔଷଧ ଖାଇସାରିଲା ପରେ ସରର ସମସ୍ତଙ୍କୁ ଜୁତା କିଣି ଦେଇଛି।
ଟେଷ୍ଟି।
ପ୍ରତିମାକୁ, ଝିଲିକୁ ସବୁ ଜୁତା କିଣି ଦେଇଛି।
ଦିଅ ମାମା ଟିକେ ଦିଅ।
ଇଏ ଖାଇ ନାହିଁ କିନ୍ତୁ ଟେଷ୍ଟି କହୁଛି। କେମିତି ବାପା, ଟେଷ୍ଟି? କେମିତି ଟେଷ୍ଟି?
ମାମା, ମାଜାଟା ଦିଅ ତମେ ପିଇମି।
ଆଗରେ ଚାଲିଲେ ବେବିକୁ ଧରିକି। ଆଉ ଏପଟଟା ପୁରା ପାର୍କିଂ ପାଇଁ ହେଇଛି, ପାର୍କିଂ ଏରିଆ। ଆଉ ତା ଭିତରକୁ ଯାଇଛନ୍ତି ବାପୁନ, ସମ୍ ଦୁଇ ଜଣ ଯାଇଛନ୍ତି। ସେମାନେ ଗାଡ଼ି ପାର୍କ କରିକି ଆସିବେ।
ତା ମୁଣ୍ଡରେ ହାତ ମାରୁଛି।
ତା ଟୋପି ଆଣିଛି, ବ୍ୟାଗ୍ରେ ଅଛି, ନେଇ ଆସିବି ନା?
ବାପୁନକୁ ଫୋନ କରିଦେ ବ୍ୟାଗ।
ଚାଲନ୍ତୁ, ଆମେ ପଳେଇ ଆସିଛି ନନ୍ଦନକାନନ ପାଖକୁ। ବାପୁନ ଆସୁଛନ୍ତି। ଏମିତି ମୋ ବ୍ୟାକଗ୍ରାଉଣ୍ଡଟା ଅଛି। ଆଉ କୁଆଡ଼େ ଗଲେ ମାନେ? ଚାଲନ୍ତୁ। ଆସିଲେ ଦେଖନ୍ତୁ, କୁଆଡ଼େ ଚାଲି ଚାଲି ଆସୁଛନ୍ତି। ଆ ସେପଟରେ ବସିଛି ସେ। ସେ ପୋଖରୀଟା ଶୁଖି ଯାଇଛି। ଚାଲନ୍ତୁ, ଏପଟେ ସମ୍ ଆସିଲା। ଆଉ ଏପଟେ ଲଟସ୍ ଗୁଡ଼ା ଲଗେଇଛନ୍ତି। ଲଟସ୍ ବୋଲି ମାନେ ପଙ୍କରେ ହୁଏ ନା ସେଗୁଡ଼ା, ସେଇଆ।
ଚାରିଆଡ଼େ ପାଣି ଅଛି।
ଚାରିଆଡ଼େ ପାଣି ଯୋଗୁଁ ପ୍ଲାଷ୍ଟିକ ବୋତଲ ଭିତରକୁ ଗଲା।
ଯିବା, ଚାଲ ଚାଲ, ଆସିବା ବସିକି।
ଚାଲ।
ଇଏ ଆଇଛି ବାବା, କିଛି ହେଠି ଜାଗା।
ନନ୍ଦନକାନନ ଜୁଲୋଜି ପାର୍କ ଏଣ୍ଟ୍ରି। ଆଉ
ଜୁତାଟା ପିନ୍ଧି ଦେଇଥିଲେ ଚାଲିଥାନ୍ତା।
ତାକୁ ଛାଡ଼, ଖାଲି ପାଦ ଚାଲୁ, ଆଉ କିସ୍ କରିବୁ?
ଯିମି ନା ଅନ୍ତେ।
ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରିଦେଲୁ ନନ୍ଦନକାନନ ଭିତରକୁ। ତା ଗୋଡ଼ ଖଣ୍ଡିଆ ହେଇଯାଇଛି, ସେଇଥିରୁ ସେ ଚାଲୁଛି। ତାକୁ ସେଇଥିପାଇଁ ସୁଜ୍ଟା ପିନ୍ଧେଇଲିନି, ହଇରାଣ ହେଇଗନି। ଆଉ ସକ୍ସଟା ବି ପିନ୍ଧେଇନି।
ବାବା ମାଙ୍କୁ ମାଙ୍କୁ।
ଆରେ, ଏଇଠି ତ ଆସୁ ଆସୁ ମଙ୍କି ବସିଛନ୍ତି। କୁନି ମାଙ୍କ କାଇଁ? କୁନି ମାଙ୍କ କାଇଁ? ମାଙ୍କଡ଼ଟା ହେଇ ଏଇଠି ଦେଖ, ଲେଖା ହେଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ,
କୁନି ମାଙ୍କଡ଼, କୁନି ମାଙ୍କଡ଼।
Zoological park. ଚାଲ।
ହେ କୁନି ମାଙ୍କଡ଼।
ମା କୁନି ମାଙ୍କ କାଇଁ? କୁନି ମାଙ୍କ ତା କୁନି ମାଙ୍କ ତା ମାମା ପାଖରୁ ତୋତା ଖାଉଛି। କୁନି ମାଙ୍କ।
ଆସ। ଆସ ଆସ ଆସ।
ମୋ ଟିକଟ ମିଳିଗଲା।
ଟୋପି ମତେ ପିନ୍ଧି ଆଣିଥିଲୁ ନା ମୁଁ ଟାଣ ଆଣିଥିଲୁ ନା କଣ?
ତୁ ଏବେ ପିନ୍ଧିଥା, ଖରା ହଉ ତାପରେ। ଆସିଗଲୁ ଏବେ ଆମେ ଜଙ୍ଗଲ ଭିତରକୁ। ଏଲିଫେଣ୍ଟ। ଆଚ୍ଛା।
ହେଲୋ ହାତୀ।
ଆଚ୍ଛା ଆଚ୍ଛା, କି ଖୁସି। ଲାୟନ ବାବା ପଳେଇଲେ। କିଛି ଦେଖାଉନି।
ଏଇଠିକି ଆସିକି ଶିକାର କରୁଥିଲା।
ହଁ, ଏଇଠି ଦେଖାହେଲା ଲାୟନ। ଚଲୋ।
ଏଇଟା ଟିକେ ଦେଖତେ ଠିକ।
ସୁଇଚ୍ ହ୍ୱାଇଟ୍ ଟାଇଗର ବାବାଲୋ।
ହ୍ୱାଇଟ୍ ଟାଇଗରଟା ପୁରା ଶୋଇଛି ମୁହଁକୁ ଜାକିକି। ଆଉ କହିଲେ କ'ଣ ଆସିବ? ବାବା, ଟାଇଗର ଦେଖିଲୁ? ଟାଇଗର ଦେଖିଲୁ? ଶୋଇଛି ସେଠି, ସେ ଦେଖିପାରିବନି ଠିକ୍ ସେ। ଚାଲ।
ଚାଲ ଚାଲ, ଏଇଠି ଯିବା। ସବୁଗୁଡ଼ା ଏଇ ପଟେ ହିଁ ଅଛନ୍ତି।
କ୍ୟାମେରା।
ନା ହାଇବ, ଶୋଇଛି ବା ସେଇ ଗଛ ମୂଳରେ। ବାବା, ଜିରାଫ ଦେଖୁଛୁ?
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଜୁ ଭିତରେ ମୋର ଫୋନ୍ର ଚାର୍ଜ ସରିଗଲା ଆଉ ମୁଁ ଆଉ ଗୋଟେ ଫୋନ୍ରେ କିଛି କିଛି ଭିଡ଼ିଓ ସୁଟ୍ କରିଥିଲି, ଆପଣମାନଙ୍କୁ ସେୟାର କରିଦେଲି। ଲାଷ୍ଟରେ କିଛି ଫଟୋ ସୁଟ୍ କରିଥିଲି, ସେଇଟା ବି ଆପଣମାନଙ୍କୁ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।